କିଛି ସମୟ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। ଶପଥ ପୂର୍ବରୁ ହନୁମାନ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା। ସାମିଲ ହେବେ ମୋଦି ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରେଖାଙ୍କ ସହ ଶପଥ ନେବେ 6 ମନ୍ତ୍ରୀ। ପ୍ରବେଶ ବର୍ମା, ଆଶିଷ ସୁଦ, କପିଲ ମିଶ୍ରା ନେବେ ଶପଥ। ବିଜେନ୍ଦ୍ର ଗୁପ୍ତା ବାଚସ୍ପତି, ମୋହନ ବିଷ୍ଟ ହେବେ ଉପବାଚସ୍ପତି। ସମାରୋହ ପାଇଁ ରାମଲୀଳା ମଇଦାନରେ ପହଞ୍ଚିଲେଣି ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ। ହୀରାକୁଦ ପ୍ରସଙ୍ଗରେ ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟ ଓ ମୁକେଶ ମହାଲିଙ୍ଗ ମୁହାଁମୁହିଁ। କିଛି ବ୍ୟାରେଜ କରିବା ରାଜ୍ୟ ସରକାର ଯୋଜନା କରିଛନ୍ତି କି ପ୍ରଶ୍ନ କଲେ ପ୍ରସନ୍ନ। ମୁକେଶ କହିଲେ, ଆପଣଙ୍କ ସରକାର ବେଳେ କେତୋଟି ଡ୍ୟାମ୍ ନିର୍ମାଣ ହୋଇଛି? ଭଦ୍ରକ ଧାମନଗର ଉଚ୍ଚପଦା ଗୁଡ଼ିଆ ସାହିରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଦୁଇ ବଖରା ଘର, 3 ଗୁରୁତର। ସ୍ୱାମୀ ସ୍ତ୍ରୀ ପୁଅ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ପୁରୀରେ ପହଞ୍ଚିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ନେତା କର୍ମୀଙ୍କୁ ନେଇ ଶ୍ରୀମନ୍ଦିର ଅଭିମୁଖେ ବଢୁଛି ପଦଯାତ୍ରା। ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଅଦିନିଆ ବର୍ଷା ହେଲା କାଳ। ମଣ୍ଡିରେ ଭିଜୁଛି ଚାଷୀର ଗଦା ଗଦା ଧାନ ବସ୍ତା। କେନ୍ଦ୍ରାପଡ଼ାର ବିଭିନ୍ନ ଧାନମଣ୍ଡି ଓ ମିଲ୍ରେ ଓଦା ହେଲା ଧାନ। ସେପଟେ ଖୋର୍ଦ୍ଧାରୁ ବି ଆସିଲା ସମାନ ଦୃଶ୍ୟ। ଚାମ୍ପିୟନ୍ସ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଦୁବାଇରେ ଭାରତ ବାଂଲାଦେଶ ମଧ୍ୟରେ ଟକ୍କର। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ ହାରିଲା ପାକିସ୍ତାନ।